ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ ମଦର ଟେରେସା ନର୍ସିଂ ସ୍କୁଲ ପରିସରରେ ଉଦୀୟମାନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳନ ହୋଇଯାଇଛି। ପ୍ରଫେସର ବସନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ପ୍ରମୋଦ କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, ସମ୍ମାନିତ ଅତିଥି ଭାବରେ ବନପାଳ ଶଶିକାନ୍ତ ବେହେରା, ଆଇନଜୀବୀ ସବିତା ଶତପଥୀ ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ରାଉତ, ଆମ ଐତିହ୍ୟ ସମ୍ପାଦକ ତଥା ଗବେଷକ ମାନସ କୁମାର ରାଉତ, ସାମ୍ବାଦିକ ଦିଗମ୍ବର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ଜଳର ଯେଉଁଭଳି ଉତ୍କଟ ସମସ୍ୟା ଦେଖାଦେଇଛି, ଆଗାମୀ ଦିନରେ ତାହାକୁ ନେଇ ବିଶ୍ୱଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମୁକାବିଲା କରିବା ନିମନ୍ତେ ବର୍ତ୍ତମାନଠାରୁ ଜଳର ସଂରକ୍ଷଣ ଏବଂ ସୁବିନିଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ସଂରକ୍ଷଣ କରିବା ନିମନ୍ତେ ସବୁ ସ୍ତରରେ ପ୍ରୟାସ ଆରମ୍ଭ ହେବା ଆବଶ୍ୟକ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦକ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ନର୍ସିଂ ସ୍କୁଲର ଅଧ୍ୟକ୍ଷ ପୁରୁଷୋତ୍ତମ ସାହୁ, ଶିକ୍ଷୟିତ୍ରୀ ରଶ୍ମିତା ସେଠୀ ପ୍ରମୁଖ ଜଳ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆଇନଜୀବୀ ଅବିନାଶ ପଣ୍ଡା, ଇଞ୍ଜିନିୟର ଶଶିକାନ୍ତ ସାମଲଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମାଜସେବୀ ଉଲ୍ଲାସ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମାଜକୁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଜଳର ଆବଶ୍ୟକତା ବର୍ତ୍ତମାନ ସମାଜରେ ଯେଉଁଭଳି ଭାବେ ଗ୍ଲୋବାଲ ୱାର୍ମିଂ ଚାଲିଛି, ତେଣୁ ଜଳ ମଣିଷଙ୍କ ପାଇଁ ନିହାତି ଆବଶ୍ୟକତା ହେଇପଡ଼ୁଛି।
ର ଆବଶ୍ୟକତା ବିଗତ 1992 ମସିହାରେ ଉପଲବ୍ଧ ହେଲାଣି। 1992 ମସିହାରେ ଏହା ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କଲା ଯେ ଜଳ ସଙ୍କଟକୁ ବିଶ୍ୱ ସମ୍ମୁଖୀନ ହେବାକୁ ଯାଉଛି। ତେଣୁ 1992ରେ ସମଗ୍ର ବିଶ୍ୱରେ ଜାତିସଂଘ ତରଫରୁ ଏ ସମ୍ପର୍କରେ ସିଦ୍ଧାନ୍ତ ନିଆଗଲା ଏବଂ 1993 ମସିହା ଠାରୁ ଏହାକୁ ପାଳନ କରାଯାଇ ଆସୁଛି। ଆମେ ଦେଖୁଛୁ ଯେ ଏ ଜଳେ ଦ୍ୱାରକା ନାଶ ଯିବ, ମୋର ଭବନ ମାତ୍ର ଥିବ। ପ୍ରଳୟ ଜଳ ପ୍ରଳୟରେ ସମଗ୍ର ସୃଷ୍ଟି ନାଶ ହୋଇଥିଲା, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ବର୍ତ୍ତମାନର ଗବେଷଣା, ବର୍ତ୍ତମାନର ଅନୁଧ୍ୟାନ ଏତେ ହେଲାଣି ଯେ ଆଉ ଜଳ ବହଳ ନୁହେଁ, ଜଳ ବିହୁନେ ସୃଷ୍ଟି ନାଶ ହେବାକୁ ଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଚିନ୍ତା ବ୍ୟକ୍ତ କରି ସରକାର ଏବଂ ପୃଥିବୀ ସ୍ତରରେ ସମସ୍ତ ଚିନ୍ତାନାୟକମାନେ ଆଜି ମାର୍ଚ୍ଚ 22 ତାରିଖକୁ ଜଳ ଦିବସ ଭାବେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ଏହାଦ୍ୱାରା ସମଗ୍ର ସମାଜରେ ସଚେତନତା ସୃଷ୍ଟି ହେବ ଏବଂ ଲୋକମାନେ ଜଳକୁ ସଂରକ୍ଷଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଜଙ୍ଗଲ ସମ୍ପଦର ଭରପୁର ଥିଲେ ମେଘଟା ସୃଷ୍ଟି ହୁଏ। ଆଜି ଜଙ୍ଗଲ ସମ୍ପଦ ନଷ୍ଟ ହୋଇଛି, ପରିବେଶ ପରିସ୍ଥିତି ଜଟିଳ ହୋଇଛି। ତେଣୁ ଜଳର ତଳ ସ୍ତର, ଭୂପୃଷ୍ଠ ସ୍ତର, ଉପର ସ୍ତର ଏବଂ ଉଦ୍ଧାରିତ ସ୍ତର, ଏ ସବୁକିଛି ସ୍ତର ଆଜି ମରୁଡ଼ିରେ ଦେଖାଦେଇଛି ଏବଂ ଯେଉଁଥିପାଇଁ ଆଜି ବିଶ୍ୱମାନସ, ବିଶ୍ୱ ଚିନ୍ତନ ଚିନ୍ତା କରୁଛି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, କ'ଣ କରିବା, କ'ଣ କରିବା, ଏଇ ଦାଉରୁ କିଭଳି ମୁକ୍ତି ପାଇବା, ଯେମିତି।